କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଇବାବାଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ତ କିନ୍ତୁ ଏବେ ଟିକେ ମୋ ଦେହ ଖରାପ ହେଇଯାଇଛି, ସେଥିପାଇଁ ମୋତେ ବହୁତ ୱିକ୍ ଲାଗୁଛି, ଭଲ ଲାଗୁନି। ତ କ'ଣ କହିବା, ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ଆଜି ହେଉଛି ସୋମବାର। ଏବେ ଆସି ଟାଇମ୍ ହେଇଗଲାଣି 8ଟା। ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ମୁଁ ଆସିଛି ଏବେ ଝିଅ ପାଇଁ ଟିକେ ଆପେଲ୍ ସିଝେଇବି। ସେ ଉଠିଲେ ଖାଇବ, ସେ ଶୋଇଛି। ସବୁ କାମ ସାରିକି ଆସିଲେ ସେ ଶୋଇଥିବା ଅବସ୍ଥାରେ ମୁଁ ସବୁ ପରିବା ଫରିବା କାଟିଦେବି, କାହିଁକିନା ସେ ଉଠିଲେ କିଛି କରିଦେବନି। ଦୁଇରେ ମୋ ଦେହ ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି। ତ ଚାଲନ୍ତୁ ଫଟାଫଟ କଥା ନ ହୋଇ ମୁଁ କାମ କରିବା। ତାପରେ ଏଠି ହେଉଛି ଝିଅ ପାଇଁ ପରିବା କାଟିଦେଲି ସିଝା କରିବା ପାଇଁ। ଏଠି ଆଳୁ କାଟିଦେଲି, ଆଳୁ ଘୁଗୁନିରେ ପକେଇବି। ଆଉ ସାରୁ କାଟିଛି ଏଠି, ତା ଦେହରେ ସାରୁକୁ ଖଟା ମିଠା ଦେଇକି ରାନ୍ଧିବି ଆଉ ଘୁଗୁନି କରିବି, ସାରୁ ଖଟା ମିଠା ରାନ୍ଧିବି। ଆଉ ଝିଅ ପାଇଁ ସିଝା କରିଦେଲି ଅଲରେଡ଼ି। ଝିଅ ପାଇଁ ଆପେଲ ସିଝେଇକି ରଖିଦେଇଛି। ଆଉ ତାପରେ ଏପଟେ ଟିକେ ମୁଗ ଡାଲି ଭାଜୁଛି, ଝିଅର ହେଉଛି ସିଝାରେ ପକେଇବା ପାଇଁ। ହେଇଗଲାଣି। ସେ ତ ଶୋଇଛି, ଏବେ ସାଉଣ୍ଡ ହେଲାଣି, ସେ ଉଠି ପଡ଼ିବ। କାହିଁକିନା ଏପଟେ ଡ୍ରେନ୍ କାମ ଯେଉଁ ହେଉଛି ନା, ସେ ହେଉଛି ଧଡ଼ ଧଡ଼ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସାଉଣ୍ଡ ହେଉଛି, ସେ ଉଠି ପଡ଼ିବ। ମୁଁ ସେଇଥିପାଇଁ ସବୁ ଜିନିଷ ଆଗତୁରା ତାକୁ କରିଦେଉଛି ସେ ଉଠିବା ପୂର୍ବରୁ। ମୋତେ ବି ଭୋକ ଲାଗେ। ଏଇଠି ଝିଅ ପାଇଁ ସିଝା କରୁଛି, ମୁଗ ଡାଲି ପକାଇବି, ତା ଦେହରେ ହେଉଛି ପରିବା ସବୁ ପକାଇବି। ଆପଣମାନଙ୍କୁ ତ ଦେଖେଇଥିଲେ କ'ଣ କ'ଣ ପରିବା। ଏଇଠି ହେଉଛି ବିଟ୍, ଆଳୁ, ଗାଜର, ଭଣ୍ଡା, ଆଉ ତାପରେ ବୋଇତାଳୁ, ବିନ୍ସ, ଆଳୁ ଏସବୁ ପଡ଼ିକି ତାକୁ ମୁଁ ସିଝେଇବି। ତା ସହିତ ଟିକେ ଦଲିଆ ପକାଇଦେବି, କାହିଁକିନା ଏ ଦଲିଆଟା ସେ ଅଲଗା କଲେ ସେ ଖାଉନି, ତା ଦେହରେ ମିକ୍ସ କରିକି ଦେଇଦେଲେ ସେ ଜାଣିପାରୁନି, ସେ ଖାଇଦେଉଛି। ତ ଏସବୁ ପକାଇକି ତାକୁ ମୁଁ ସିଝେଇ ଦେବି। ତାପରେ ଆଗକୁ କ'ଣ ରହୁଛି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ପ୍ଲିଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଇଠି ମୋ ଜାହ୍ନବୀ ମାମା ଉଠି ପଇଲା, ଚୁଇ ଚୁଇ ଥିଲା। କଣ ମାମା ନା, ମୁଁ ଏଠି ଚାମଚଟା ଧରିଛି ବୋଲି ସେ ଦେଖୁଛି, ହେଉଛି ମୋତେ ଦିଅ ମୁଁ ଖେଳିବି। ଖେଲି ଖେଲି ପାଣି ପିଇଦେବା ପ୍ରଥମେ, ତାପରେ ଖେଲିଆ। ତାପରେ ହାମ୍ କରିବନି କି ଭୁକି ନାଗିନି, ଆପୁ ଖାଇବନି। ଘୁଗୁନି ପାଇଁ ମସଲା କଷୁଛି। ମଟର ଆଳୁ ସେପଟେ ସିଝେଇକି ରଖିଛି। ସାରୁ ଖଟା ମିଠା ଦେଇ ମୁଁ ରସୁଣ ସିଝେଇ ରଖିଛି, ଭୃସଙ୍ଗ ପତ୍ର ରଖିଛି। ଟିକେ ଖଟାକୁ ଭିଜେଇ ରଖି ତାକୁ ଚକଟିକି ପାଣି କରିକି ଦେବି। ଝିଅର ତ ଅଲରେଡ଼ି ସିଝା ହେଇଗଲାଣି। ମସଲାଟା କଷି ଆସିଲେ ତାପରେ କରିବି। ଝିଅକୁ ଗାଧେଇ ପାଧେଇ ଦେଇକି ତାକୁ ଶୁଆଇ ଦେଇଛି, ସେଠି ସେ ଶୋଇଛି। ଘର ଦ୍ୱାର କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ମୋ ଦେହ ଭଲ ନଥିବାକୁ ଆଉ ସବୁ କିଛି କରି ହିଁ ପାରୁନି, କ'ଣ କରିବି? ପୁରା ମାନେ ରେଟ୍ରେ ଖରା ବାହାରୁଛି, ଦେଖିପାରୁଥିବେ। ଏଇଠି ଜଣଙ୍କ ଘର ହେଇଛି, ଦେଖନ୍ତୁ ତାର ପାଣି ଟାଙ୍କିଟା କେମିତା କରିଛି, ଫୁଟବଲ ଭଳିଆ, ବଢ଼ିଆ ଲାଗୁଛି ନା? ତ ଚାଲନ୍ତୁ, ରୋଷେଇ ଆଗରେ ସାରିବା, ଦେହଟା ଟୋଟାଲି ଭଲ ଲାଗୁନି। ଏବେ ତରକାରୀ କରିସାରିକି ଓନରଙ୍କ ଘରକୁ ଯାଉଥିଲି ତରକାରୀ ଦେବା ପାଇଁ, କାହିଁକିନା ସିଏ ସବୁବେଳେ ମୋତେ ତରକାରୀ ଦିଅନ୍ତି, ଯାହା ଟିକେ ହେଲେ ବି। ଆଉ ମୁଁ ବି ଯେତେବେଳେ ଯାହା ଟିକେ ଭଲ ହୁଏ, ମୁଁ ତ ସେମିତି କିଛି ତ ଭଲ ରାନ୍ଧିପାରେନି, ଯେତେବେଳେ ଯାହା ଭଲ ଟିକେ ରାନ୍ଧେ ମୁଁ ତାଙ୍କୁ ନେଇକି ଦେଇକି ଆସେ, କିନ୍ତୁ ସେମାନେ ଅଧିକ ଦିଅନ୍ତି ମୋତେ। ଏଇଠି ଯିବେ, ଏଇଠି ରଖିବେ, ତାଙ୍କର ପୁଅ ଅଛନ୍ତି ନା, ସେ କଲିଂ ବେଲ୍ ମାରିଲେ ସେ କବାଟ ଖୋଲିଲେ ସେ ରଖିଦେବେ। ତ ଯାଇକି ତରକାରୀ ଦେଇକି ଆସିଲି। ଆଉ ସେ ବହୁତ ଜିନିଷ ଆମକୁ ଦିଅନ୍ତି, ମାନେ ନିଜଠୁ ଆହୁରି ଅଧିକ କହିଲା ବେଳେ ସେ କେତେ ଜିନିଷ ଆମକୁ ଦେଇଛନ୍ତି। ଆଉ ମୁଁ କେତେବେଳେ କ'ଣ ଟିକେ ତରକାରୀ ଦେଇଦିଏ, ସବୁବେଳେ ତ ନୁହଁ, କେତେବେଳେ କ'ଣ ଦେଇଦିଏ। ପଳେଇ ଆସିଲି ତାଙ୍କ ଘରକୁ ତରକାରୀ। ଶୀଘ୍ର ଉଠି ପାରୁନି। ଦେଖିବା ଏପଟେ ସାରୁଟା କ'ଣ ହେଲା, ସାରୁ ସିଝିଲାଣି କି ନାହିଁ ଟିକେ ଦେଖିନି। ଟିକେ ସିଝିବ। ଏଇ ଟିକେ ଫ୍ରେଶ୍ ହେଇକି ରୋଷେଇ ସାରିକି ଧୁଆ ଧୋଇ ହେଇକି ଆସି ଟିକେ ଝିଅ ପାଖରେ ଗଡ଼ିଗଲି, କାହିଁକିନା ଟିକେ ଫ୍ୟାନ୍ ଆଗରେ ଶୋଇଗଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏଇଠି ମୁଁ ଟିକେ ଶୋଇଗଲି, ତାପରେ ସେ ଉଠିଲା ପରେ ତାକୁ ଖାଇବାକୁ ଦେବି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଅନଉଛି ସେ ଉଠି ପଡ଼ିଲା କି ଆଉ। ସେ ଉଠି ପଡ଼ିଲା ବେଳକୁ ମୋତେ ଯେମିତି ବହୁତ ଟେନସନ୍ ବଢ଼ିଯାଉଛି, ମୋତେ ରେଷ୍ଟ ଟିକେ ହିଁ ମିଳୁନି। ଏବେ ସେ ବି ଶୋଇଛି, ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି ବାହାରକୁ ଆସିକି, କାହିଁକି ତା ପାଖରେ ଦେଲେ ତ ସେ ଉଠି ପଡ଼ିବ ନା। ରୋଷେଇ କରି ମୁଁ ତାପରେ ରୋଷେଇ ସରିଲା ପରେ ଏତେ ଦେହ ମୋର ୱିକ୍ ଲାଗିଲା, ତାପରେ ଶୋଇପଡ଼ିଲି, ଆଉ କିଛି ବି ଭିଡ଼ିଓ ବନେଇଲିନି। ଖାଇକି ତାପରେ ଟିକେ ଝିଅ ପ୍ରବଳ କାନ୍ଦୁଥିଲା, ଟିକେ ତାରି ପାଖରେ ଗଡ଼ୁ ଗଡ଼ୁ ତାକୁ ବି ନିଦ ହେଇଛି, ମୋତେ ବି ନିଦ ହେଇଯାଇଛି। ତାପରେ 3ଟା ବେଳେ ଉଠିକି ଝାଡ଼ୁ ଫାଡ଼ୁ କରିଛି। ଦ୍ୱିପହର ବାସନ ବି ମାଜିନି, କାହିଁକିନା ଯେଉଁଠି ମୁଁ ବାସନ ମାଜୁଛି ସେଇଠି ଆପଣମାନେ ଦେଖିପାରୁଥିବେ, ଆଉ ସେଠି ତ ଖରା 6, 5:30 ଯାଏଁ ରହୁଛି। ଖରା ନଗଲେ ସେଠି କେମିତି ବାସନ ମାଜିବୁ? ତ ଏବେ ତ ଆସି 6ଟା ହେଲାଣି, କିନ୍ତୁ ମୁଁ ବାସନ ମାଜିନି, ପଡ଼ିଛି। ଝିଅ ଶୋଇଲା ପରେ ସନ୍ଧ୍ୟାବେଳକୁ ମାଜିବି। ଆଉ ଏ ଛୁଆଟି ଖଣ୍ଡିକ ଆଖି କ'ଣ ନିଦ ଆସୁଛି, ଖାଲି କହୁଛି ମୋତେ ବାହାରକୁ ନେଇ ଚାଲ, ଛାତ ଉପରେ ଦେଖିବି କେଉଁଠି ଗଛ, କେଉଁଠି ଚଢ଼େଇ, କେଉଁଠି ଏରୋପ୍ଲେନ୍ ଗଲା, ସେ ସବୁ ସେ ଦେଖିବ ନା। ମାମନ, ମାମନ, ଏ ଦେଖୁଛି କେଉଁଠି ଗଛ ପତ୍ର ଉଡ଼ି ଯାଉଛି, ଖାଲି କାନ୍ଦୁଛି। ସେଠି ପବନ ଦେଉଛି ବୋଲି ଛାତ ଉପରେ ଗୋଟେ ଏଠି ବସିଛି ବାହାରେ ଏଇଠି। ବହୁତ ଛୋଟ ଭିଡ଼ିଓ ହେଇଯାଉଛି, ସେମିତି କିଛି ମୁଁ ବନେଇ ପାରୁନି। ମୋ ଦେହ ଖରାପ କି ଏପଟେ ଛୁଆ କିଛି କରେଇ ଦେଉନି କି ମୁଁ ସେଥିପାଇଁ କି ମୋବାଇଲ ଧରିକି ଭିଡ଼ିଓ କ୍ୟାପଚର୍ କରିବାକୁ ଇଚ୍ଛା ହିଁ ହେଉନି। ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପରେ କେତେ ଗୁଡ଼ିଏ ସବୁ ଫୁଲ ଗଛ ଲାଗିଛି, ଆହୁରି ଲାଗିଛି, ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଲେ ଫୁଲ ଫୁଟିବ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଗଛ ଦେଖାହେଉନି, ଏଇଟା କି ଗଛ ତ ମୁଁ ଜାଣିନି, କିନ୍ତୁ ମ୍ୟାଡ଼ାମ୍ କହୁଥିଲେ ଗୋଡ଼ିବାଣ ଗଛ କ'ଣ, ମୁଁ କେବେ ଜାଣିନି। ରୋଡ଼ ସାଇଡ଼୍ରେ ଲାଗେ, ସବୁ ଫୁଲ ଫୁଟେ। ଏଇ ଭୃସଙ୍ଗା ଗଛଟା ମୁଁ ଲଗେଇଥିଲି, ଛୋଟ ଥିଲା, କେତେ ବଡ଼ ହେଲାଣି। ଆଉ ସେଇଠୁ ପୁରା ଷ୍ଟାର୍ଟ କରି ସବୁ ଗଛ ଲାଗିଛି ଯେ ସବୁ ଛୋଟ ଛୋଟ ହେଇଛି, ବଢ଼ିନି, ଜଣା ପଡ଼ୁନି। ଏପଟେ ବି ଫୁଲ ଗଛ ଲାଗିଛି, ପାଖକୁ ଗଲେ ଜଣା ପଡ଼ିବ। ମୁଁ ଝିଅକୁ ଧରି ବସିଛି ବୋଲି ଉଠି ପାରୁନି। ଏଇଠି ସବୁ ଟେବୁଲ ଗୋଲାପ ଫୁଲ ସେଇଠି ଲାଗିଛି। ଏଇ ଯେ ଦେଖିପାରୁଥିବେ ଏଇ ଜାଗାରେ ଓ ଏଇ ଜାଗାରେ, କେଉଁଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଜାଗାରେ ଟେବୁଲ ଗୋଲାପ ଫୁଲ ଲାଗିଛି। କ୍ୟାପଚର୍ ହେଉନି ଭିଡ଼ିଓଟା, ଦେଖନ୍ତୁ।
ଏଇ ଜାଗାରେ। ଆଉ ଏପଟେ ସବୁ ଲାଗିଛି ସବୁ ଗଛ, ଦେଖିପାରୁଥିବେ। ଆଉ ଆକାଶଟା ଆଜି ପୁରା ସୁନ୍ଦର ଲାଗୁଛି। ମୋ ଝିଅଟା କିଛି ଖାଉନି, ଭାଗିକି ପୁରା କଣ୍ଟା ହେଇଗଲାଣି। ଯାହା ଦେଲେ ଖାଲି ଉକାଳୁଛି, ଖାଉନି। ଆଗରୁ ଖାଇ ଦେଉଥିଲା, ଏବେ ଟୋଟାଲି ଖାଉନି। ନମନ ତନ କରୁଛ, ବସିକି ପବନ ଖାଉଛ, ଏଇଠି କଣ କରୁଛ ମୋ ଗେଲୁ? ଖାଲି କିଛି। ତା ସବୁ ନଖ ଥିଲା ମଝିରେ, ମୁଁ କାଟି ନଥିଲି, ମୋତେ ଟାଇମ୍ ହେଉନି ବୋଲି। ରାମ୍ପୁଡ଼ିକି ଦେହ ହାତ ସବୁଆଡ଼େ ଖଣ୍ଡିଆ କରି ପକେଇଛି ଛୁଆଟି ଖଣ୍ଡିକୁ। ବେକଟା ଫୁଲା କମୁନି, କ'ଣ ହେଇଛି ଜଣା ପଡ଼ୁନି। ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।